ଯଦି ଆପଣ ଟେକ୍ନୋଲୋଜି ବିଷୟରେ କିଛି ବି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ସୁମ୍ନ ଟେକ୍ ଚ୍ୟାନେଲକୁ ଏବଂ ପାଖରେ ଥିବା ଘଣ୍ଟିଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମର ଟେକ୍ନୋଲୋଜି ଭିଡ଼ିଓ ଦେଖିବା ପାଇଁ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୁମ୍ନ ଟେକ୍ରେ ବହୁତ ବହୁତ ସ୍ୱାଗତ। ରିସେଣ୍ଟଲି ଆମ ରାଜ୍ୟ ସରକାର ଚାରିଚକିଆ ଗାଡ଼ି କିମ୍ବା ତା'ଠାରୁ ବଡ଼ ଗାଡ଼ିମାନଙ୍କର ସୁରକ୍ଷା ପାଇଁ ଏକ ନୂଆ ନିୟମ ନେଇକରି ଆସିଛନ୍ତି। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ଆମର ଏଇ ଭିଡ଼ିଓଟିରେ ଏଇ ନୂଆ ନିୟମଟି କ'ଣ ଏବଂ ଏହାଦ୍ୱାରା ଆମର କ'ଣ ଲାଭ ବା କ୍ଷତି ହେବ, ତାହାରି ବିଷୟରେ ଆଲୋଚନା କରିବା। ବନ୍ଧୁମାନେ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, କାରଣ ମୁଁ ଆପଣଙ୍କ ଲାଗି ଏଇଭଳି ସବୁ ନୂଆ ନିୟମ ନେଇକି ଆଣିବି। ଦର୍ଶକ ବନ୍ଧୁ, ନୂଆ ନିୟମଟି ହେଉଛି ସମସ୍ତ ଚାରିଚକିଆ କିମ୍ବା ତା'ଠାରୁ ବଡ଼ ଗାଡ଼ିରେ ଲାଗିବ GPS, ଅର୍ଥାତ୍ ଗ୍ଲୋବାଲ୍ ପୋଜିସନିଂ ସିଷ୍ଟମ୍। GPS ଲାଗିବା ଦ୍ୱାରା ଆପଣ ଗୋଟିଏ ଗାଡ଼ିର ଲୋକେସନ୍ ଟ୍ରାକ୍ କରିପାରିବେ। ଏହା ସହିତ ଗାଡ଼ିମାନଙ୍କରେ ଲାଗିବ ଜରୁରୀକାଳୀନ ସୁଇଚ୍, ଅର୍ଥାତ୍ ଆପଣ ଯଦି କୌଣସି ବିପଦରେ ପଡ଼ିଲେ ଏହା ମାଧ୍ୟମରେ ଆପଣ ପୋଲିସକୁ ଜଣାଇ ପାରିବେ। ଏହା ଏପ୍ରିଲ 1ରୁ ବାଧ୍ୟତାମୂଳକ ଅଟେ। ଆସନ୍ତୁ ଜାଣିବା ଏଗୁଡ଼ିକ କେଉଁ ଗାଡ଼ିରେ ଲାଗିବ। ଯେଉଁ ଗାଡ଼ି ଗୁଡ଼ିକ ଆରଟିଓରୁ ଚାଲିବା ପାଇଁ ପରମିଟ୍ ସାର୍ଟିଫିକେଟ୍ ନେଇଛନ୍ତି, ସେମାନେ ଗାଡ଼ିରେ ଲଗାଇବା ପାଇଁ ବାଧ୍ୟ। ଆଚ୍ଛା, ଆସନ୍ତୁ ଜାଣିବା, GPS ଲାଗିବା ଦ୍ୱାରା ଦେଖନ୍ତୁ, ତା'ର ମାଲିକମାନେ ମଧ୍ୟ ଗାଡ଼ିକୁ ନିଜ ମୋବାଇଲ କିମ୍ବା କମ୍ପ୍ୟୁଟର ଦ୍ୱାରା ଟ୍ରାକ୍ କରିପାରିବେ। ଏହାଦ୍ୱାରା ସେମାନେ ନିଜ ଗାଡ଼ିର ଲୋକେସନ୍ ଜାଣିପାରିବେ। GPS ଲାଗିବା ଦ୍ୱାରା ଏହା ମଧ୍ୟ ଏକ ସୁବିଧା ହେବ ଯେ ଗାଡ଼ି ଚୋରି କମିଯିବ, କାରଣ ଚୋର ନେଇଯାଇଥିବା ଗାଡ଼ି ଯେଉଁଟା ରଖିଥିବ, ଆପଣ ତା'ର ଲୋକେସନ୍ ମାଧ୍ୟମରେ ଜାଣିପାରିବେ। ଏହାଫଳରେ ଚୋରି କମିଯିବ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ।